ଜଗତସିଂହପୁର ଜିଲ୍ଲା ଓଡ଼ିଶାର ସବୁଠାରୁ ଛୋଟିଆ ଜିଲ୍ଲା, କିନ୍ତୁ ତଥାପି ଏଇ ଜିଲ୍ଲାର ମହାନତା କହିଲେ ନ ସରେ। ଏ ମାଟିରେ ଜନ୍ମ ନେଇଛନ୍ତି ଅନେକ ବିଦ୍ୱାନ ମଣିଷ, ଏ ମାଟିରେ ଜନ୍ମ ନେଇଛନ୍ତି ଅନେକ ମହାନାୟକ। ଆଉ ଏଇ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ମା ଶାରଳାଙ୍କ କରୁଣା ଦୟା ତାଙ୍କର କୌଣସି ଭକ୍ତକୁ କେବେ ବି ନିରାଶ କରେନି। ମାଙ୍କ ଆଶୀର୍ବାଦରେ ସିଦ୍ଧେଶ୍ୱର ପରିଡ଼ା ହେଇଯାଇଥିଲେ ଶାରଳା ଦାସ, ଆଉ ଓଡ଼ିଆ ମହାଭାରତର ରଚୟିତା ମଧ୍ୟ। ତେବେ ଏଇ ନବରାତ୍ରରେ ଚାଲନ୍ତୁ ଆମେ ଦର୍ଶନ କରିବା ମା ଶାରଳାଙ୍କୁ ଆଉ ଆଶୀର୍ବାଦ ନେଇ ଆସିବା ମାଙ୍କର।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। Hey guys, welcome to Travel with Arundhati. Travel with ଅରୁନ୍ଧତୀର previous ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିଥିଲି ଦୁର୍ଗା ପୂଜା ସିରିଜ୍ ମୁଁ ଷ୍ଟାର୍ଟ କରିଛି। ଅଷ୍ଟମୀ, ନବମୀ, ଦଶମୀ ମୋ ଚ୍ୟାନେଲରେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ। ଆଉ ମୁଁ କହିଥିଲି ଏହା ବି ଯେ ମାଆଙ୍କର ବିଭିନ୍ନ ପୀଠକୁ ମୁଁ ଆପଣଙ୍କୁ ବୁଲିବାକୁ ନେବି। ସେମିତି ମୁଁ ଆଜି ଅଛି ମା ଶାରଳାଙ୍କ ମନ୍ଦିର, ଯେଉଁଟାକି ଝଙ୍କଡ଼ରେ ଅଛି। ଆଉ ଚାଲନ୍ତୁ ଜାଣିବା ମାଆଙ୍କ ବିଷୟରେ, ମାଆଙ୍କର ଆବିର୍ଭାବର କାହାଣୀ ଶୁଣିନେବା। ଚାଲନ୍ତୁ, let's go guys. ଆଜି ଆମେ ଅଛୁ ମା ଶାରଳାଙ୍କ ମନ୍ଦିରରେ। ଚାଲନ୍ତୁ ଜାଣିବା ମାଆଙ୍କର କିମ୍ବଦନ୍ତୀ ବିଷୟରେ।
ମୁଁ ପ୍ରମୋଦ ପଣ୍ଡା, ଝଙ୍କଡ଼ ଶାରଳା ଠାକୁରାଣୀଙ୍କର ପୂଜକ। ମୁଁ ଯେତିକି ଜାଣିଛି, ମା ଶାରଳାଙ୍କ ପାଇଁ ଶୂଦ୍ରମୁନି ଶାରଳା ଦାସଙ୍କ ସୃଷ୍ଟି। ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୂଜା ବହୁତ ଦିନ ତଳେ କରୁଥିଲେ। କିଏ କରୁଥିଲେ, କେମିତି କରୁଥିଲେ, ତାହା କହିହେବନି। କିନ୍ତୁ କଳାପାହାଡ଼ ସମୟରେ ମନ୍ଦିର, ପୁରୁଣା ମନ୍ଦିର ଭାଙ୍ଗିଗଲା, ଏ ନୂଆ ମନ୍ଦିର ଏଠି ଆସି ତିଆରି ହେଲା। ଏ ମନ୍ଦିର ମଧ୍ୟ କିଏ କରିଛନ୍ତି ତାର କିଛି ହିସାବ ନାହିଁ।
ବୋଧେ ସାରା ଓଡ଼ିଶାର କିଛି କିଛି ଲୋକଙ୍କର କିଛି କିଛି ଅବଦାନ ଏ ମନ୍ଦିର ତିଆରିରେ ଅଛି। ବହୁ ଦୂର ଦୂରାନ୍ତରୁ ମା ପାଖକୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମନ ମାନସିକ ନେଇ ଆସନ୍ତି। ଆଉ ଯିଏ ଯେଉଁ ମାନସିକ ନେଇ ଆସିଥାନ୍ତି, ଏଠୁ ପ୍ରାୟ କେହି ରିକ୍ତ ହସ୍ତରେ ଫେରିଯାଆନ୍ତି ଏକଥା ନୁହେଁ। ଆରମ୍ଭ ହେଉଛି ଝଙ୍କଡ଼ରେ ଯେତେବେଳେ ପରଶୁରାମ ତାଙ୍କର 21 ଥର ପୃଥିବୀ ନିକ୍ଷେତ୍ରୀ କରିସାରି ରାମଙ୍କ ପାଖରୁ ପରାସ୍ତ ହେଲେ, ସେଇଠୁ ସେ ଆସି ତାଙ୍କର ଧନୁ ତୃଣୀର ନଈ କୂଳରେ ଗୋଟେ ବର ଗଛ ମୂଳେ ରଖିଲେ। ଯେଉଁ ଧନୁ ତୃଣୀର ଓଜନ ଆପଣଙ୍କର ମାଟି ସହିପାରେନି, ଦ୍ୱାଦଶ ଆଙ୍ଗୁଳ ତଳକୁ ଦବିଯାଏ। ସେଠି ଧନୁ ତୃଣୀର ଉପରେ ଭାସମାନ ଅବସ୍ଥାରେ ଅଛି। ଯେତେବେଳେ ଆସିକରି ସ୍ନାନ ତର୍ପଣ ସାରି ଆସି ଦେଖନ୍ତି ଯେ ଧନୁ ତୃଣୀର ମାଟି ସ୍ପର୍ଶ କରୁନି, ଏଠି ଭାସମାନ ଅବସ୍ଥାରେ ଅଛି, ସେ ସେଠି ଧ୍ୟାନସ୍ଥ ହେଇଛନ୍ତି ଯେଠି କି ଶକ୍ତି ଅଛି ଯେଉଁଥିପାଇଁ ମୋର ଧନୁ ତୃଣୀର ମାଟି ସ୍ପର୍ଶ କରିପାରୁନାହିଁ। ଧ୍ୟାନସ୍ଥ ହେଲା ପରେ ମା କହିଲେ, ମୁଁ ଏମିତି ଦୀର୍ଘ ଦିନ ତଳେ ମାଟି ତଳେ ରହିଯାଇଛି, ତମ ମୋତେ ଖୋଳିକିରି ବାହାର କରିଦିଅ। ଯେତେ ଖୋଳା ହେଇକିରି ବାହାର କଲା ପରେ ମାଆଙ୍କ ଅବୟବରେ ଲାଗିଥିବା ମାଟିକି ସରମୁନରେ ବାହାର କରିଦେଲେ। କିଛି ଲୋକ କହନ୍ତି ମାଆଙ୍କୁ ପରଶୁରାମ ସରମୁନରେ ଆଙ୍କିକିରି ବାହାର କଲେ ବୋଲି, ମାଟିକି ବାହାର କରିଦେଲେ ବୋଲି ମାଆଙ୍କ ନାଁ ଶାରଳା ଦେଇଛନ୍ତି। କିନ୍ତୁ କିଛି କିଛି ବୁଦ୍ଧିଜୀବୀ କହନ୍ତି ଯେ ନାଇଁ, ସାରଂ ଲସତି ଇତି ଶାରଳା, ଯେଉଁଠି ସାର ଜିନିଷ ବିକାଶ ଲାଭ କରେ ତାକୁ ମାଆଙ୍କ ନାଁ ଶାରଳା ସେଇଥିପାଇଁ ଦେଇଛନ୍ତି। ତେଣୁ ଆମେ ସାଧାରଣ କଥାରେ ଶାରଳା ସରମୁନରେ ଆଙ୍କିଛନ୍ତି ବୋଲି ଯାହା କହୁଛୁ ତାହା ନୁହଁ। ଏମିତି ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ରହୁଛି। ନୀତି କହିଲେ ଏଠି ଆପଣଙ୍କର କୌଣସି ବଳି ଭଜା ନାହିଁ। ଆଗରୁ ବଳି ଦିଆଯାଉଥିଲା। ବଳି ଦିଆଯାଉଥିଲା କହିଲେ ମନ୍ଦିର ସାମ୍ନାରେ ଦିଆଯାଉଥିଲା, ମନ୍ଦିର ଭିତରେ ନୁହେଁ। ମହିଷୀ ବଳି ଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା, ଏଠୁ ବଳି ବନ୍ଦ ହେଇଛି। ପ୍ରଥମ ବଳି ବନ୍ଦ ହେବା ଏ ଶାରଳା ମନ୍ଦିରରୁ ବୋଧେ। ଏଠି ପିଷ୍ଟକାଦି ବଳି ଦିଆଯାଏ, ପିଠାର ବଳି ଦିଆଯାଏ। ପ୍ରତ୍ୟେକ ଦିନ ନୀତି କହିଲେ 5ଟାରେ ମନ୍ଦିର ଖୋଲେ, ତାପରେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ଦନ୍ତଧାବନ କରାଯାଏ। ତାପରେ 7ଟାରେ ମାଆଙ୍କର ମାର୍ଜନା ହୁଏ। 8ଟାରେ ପୁରୀ ଲଡ଼ୁ ଗୋଟେ ଜଳଖିଆ ପୂଜା ହୁଏ। ଦିନ 11ଟାରୁ 11:30ରେ ପ୍ରଥମ ନୀତି ଖେଚୁଡ଼ି, ଡାଲି, ଭଜା, ଆମ୍ବିଳ ଇଏ ପୂଜା କରାଯାଏ। ଦ୍ୱିତୀୟ ନୀତିରେ ତାପରେ ମା ଗାଧାନ୍ତି। ଗାଧୋଇ ସାରିଲା ପରେ ଦ୍ୱିତୀୟ ନୀତି ଅନ୍ନ, ତରକାରୀ, କ୍ଷୀରି ପୂଜା କରାଯାଏ। ଏହାପରେ ଦିନ 2ଟାରେ ମନ୍ଦିର ବନ୍ଦ ହୁଏ। ଦିନ 3ଟା 3:30ରେ ପୁଣି ମନ୍ଦିର ଖୋଲେ। ଖୋଲିଲେ ମାଆଙ୍କର ଆଉ ଥରେ ମାର୍ଜନା କରାଯାଏ। ମାର୍ଜନା ସରିଲା ପରେ ଆପଣଙ୍କର ପୁରୀ ଲଡ଼ୁ ପୁଣି ଜଳଖିଆ ପୂଜା ଗୋଟେ କରାଯାଏ। ତାପରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ ହୁଏ। ସନ୍ଧ୍ୟା ଆଳତୀ ସରିଲା ପରେ ପ୍ରଥମ ନୀତି ଆରମ୍ଭ ହୁଏ ରାତି 8ଟାରେ। 8ଟାରେ ଆପଣଙ୍କର ଅନ୍ନ, ଡାଲି, ତରକାରୀ ଇଏ ନୀତି କରାଯାଏ। ତାପରେ ମାଆଙ୍କର ପୁଣି ଥରେ ସ୍ନାନ କରାଯାଏ। ସ୍ନାନ ପରେ ପୁରୀ, କାକରା, ଲଡ଼ୁ, ଛେନାର ଗୋଟେ ପାରିଜାତ, ବିରିର ଗୋଟେ ବରା, ଏହା ପୂଜା କରାଯାଏ। ଇଏ ପୂଜା ସରିଗଲା ପରେ ମାଆଙ୍କର ଦ୍ୱିତୀୟ ନୀତି ହୁଏ। ଦ୍ୱିତୀୟ ନୀତି ଆପଣଙ୍କର ଦହି ଆଉ ଅନ୍ନ। ରାତିରେ ଦହି ଅନ୍ନ ଖାଇବା ମନା, କିନ୍ତୁ ମା ଆମର ଦହି ଅନ୍ନ ନ ଖାଇଲେ ଶୁଅନ୍ତିନି ହେଲା। ତାପରେ ମନ୍ଦିର ବନ୍ଦ ହୁଏ। ମନ୍ଦିର ବନ୍ଦ ହେଲା ବେଳେ ମା ପଲଙ୍କ ବିଛେଇ ଦିଆଯାଏ। ପଲଙ୍କ ପାଖରେ ବାହାରକୁ ଯିବା ପାଇଁ ଖଡ଼ା ମଳେ ଦିଆଯାଏ। ବାହାରୁ ଆସିଲେ ଗୋଡ଼ ଧୋଇବା ପାଇଁ ଜଳ ଗୋଡ଼ିଏ ଦିଆଯାଏ। ମୁହଁ ଧୋଇବା ପାଇଁ ସିଂହାସନ ଉପରେ ଜଳ ଗୋଡ଼ିଏ ରୁହେ। ଶୋଷ କଲେ ପିଇବା ପାଇଁ ପଇଡ଼ ଗୋଟେ ମୁଣିଆ କରି ଥୁଆ ହୁଏ, ତାହା ପୂଜା କରାଯାଏନି। ଶୋଷ ହେଲେ ପିଇବେ, ଯେତେବେଳେ ଶୋଷ କଲେ ସେତେବେଳେ ପିଇବେ, ତେଣୁ ବର୍ତ୍ତମାନ ତ ପୂଜା ହେବନି ଇଏ। ତାପରେ ମନ୍ଦିର ବନ୍ଦ ହୁଏ। ଏହା ହେଉଛି ଦୈନନ୍ଦିନ ନୀତି। ମାଆଙ୍କର 12 ମାସରେ 13 ଯାତ୍ରା, ସବୁ ଯାତ୍ରା ବୋଧେ ମାଆର ଅଛି। ସବୁ ଯାଏଁ ବଡ଼ ଯାତ୍ରା ହେଉଛି ଆପଣଙ୍କର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ଆଉ ସେଦିନ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଠି। ପଣା ସଂକ୍ରାନ୍ତି କହିଲେ ଆମର ନୂଆ ବର୍ଷ ଓଡ଼ିଆମାନଙ୍କର, କିନ୍ତୁ ବର୍ତ୍ତମାନ ନୂଆ ବର୍ଷ କହିଲେ ସମସ୍ତେ ଜାଣିଗଲେଣି ଜାନୁଆରୀ 1। ତେଣୁ ଜାନୁଆରୀ 1 ମଧ୍ୟ ସମ ପରିମାଣର ଲୋକ ଏଠି ହେଉଛନ୍ତି। ଆଉ ରଜ ସଂକ୍ରାନ୍ତି ଏଠି ପ୍ରବଳ ଲୋକ ହୁଅନ୍ତି। 12ଟାକ ସଂକ୍ରାନ୍ତି ପରେ ଆପଣଙ୍କର ମହାଷ୍ଟମୀ ଆସୁଛି। ଯେଉଁ ମହାଷ୍ଟମୀ ଦିନ ମଧ୍ୟ ସମ ପରିମାଣର ଲୋକ ହୁଅନ୍ତି। ସେଦିନ 4ଟାରେ ମନ୍ଦିର ଖୋଲେ। ମନ୍ଦିର ଆଉ ବନ୍ଦ ହେଲା ବେଳକୁ ତ ଆଉ ବନ୍ଦ ନାହିଁ। ଆପଣଙ୍କର ସନ୍ଧି ପୂଜା ସରିଲେ ରାତି ପାଇଯାଏ। ଆଉ ସେଦିନ ମନ୍ଦିର ବନ୍ଦ ହେଇପାରେନି, ରାତି ପାଇଲେ ଯାଇ ମନ୍ଦିର ବନ୍ଦ ହୁଏ। ଏହା ହେଉଛି ନୀତି। ଆଉ।
ପାଇଗଲୁ ଆଉ ଏବେ ଆମେ ଭୋଗ ଖାଉଛୁ।